ହିଂସା ମାମଲାରେ ଏଫଆଇଆର କ୍ରାଇମବ୍ରାଞ୍ଚ କରିବ ମାମଲାର ତଦନ୍ତ। ତୁରନ୍ତ ମାମଲାର ତଦନ୍ତ କରି ରିପୋର୍ଟ ଦେବାକୁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ର ଗଠନ କରି ଦାୟିତ୍ୱ ଦେଇଥିଲେ ଦିଲ୍ଲୀ ପୋଲିସ କମିଶନର। କିନ୍ତୁ ଏବେ ଏହି ମାମଲାର ତଦନ୍ତ ଦାୟିତ୍ୱ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି। ଦିଲ୍ଲୀ ପୋଲିସ ମାମଲାକୁ ନେଇ ଏଫଆଇଆର ରୁଜୁ କରିଛି। ସର୍ବସାଧାରଣ ସମ୍ପତ୍ତି ନଷ୍ଟ କରିବା ଓ ଦଙ୍ଗା ସୃଷ୍ଟି କରିବା ଦଫାରେ ମାମଲା ରୁଜୁ କରାଯାଇଛି। ଦିଲ୍ଲୀ ପୋଲିସ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଗତକାଲି ହିଂସା ସମୟର ସାମ୍ନାକୁ ଆସିଥିବା ଭିଡିଓରେ ଥିବା କେତେକ ଯୁବକଙ୍କୁ ଚିହ୍ନଟ କରାଯାଇଛି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରିବାକୁ ଉଦ୍ୟମ କରାଯାଉଛି। ସେପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘରେ ଜେଏନ୍ୟୁ ହିଂସା ନେଇ ଏକ ବୈଠକ ବସିଛି। ଏହି ବୈଠକରେ ଆମ୍ ଆଦମୀ ପାର୍ଟିର ବଡ଼ ନେତାଙ୍କ ସହ ଦିଲ୍ଲୀ ସରକାରର ମନ୍ତ୍ରୀ ମଧ୍ୟ ଯୋଗ ଦେଇଛନ୍ତି। ଗତକାଲି ସନ୍ଧ୍ୟାରେ ହଷ୍ଟେଲ ଭିତରେ ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ଜୋରଦାର ଗଣ୍ଡଗୋଳ ହୋଇଛି। କିଛି ଯୁବକ ମୁହଁରେ କପଡ଼ା ବାନ୍ଧି ଲାଠି ଧରି ହଷ୍ଟେଲରେ ପଶି ଛାତ୍ରମାନଙ୍କୁ ପିଟିଥିବା ଅଭିଯୋଗ ହୋଇଛି। ଏହି ଆକ୍ରମଣରେ ଜେଏନ୍ୟୁ ଛାତ୍ର ସଂଘ ସଭାପତି ଆଇସି ଘୋଷ ଓ ସାଧାରଣ ସମ୍ପାଦକ ସତୀଶ ଚନ୍ଦ୍ର ଗୁରୁତର ଆହତ ହୋଇଛନ୍ତି। ଏହି ଆକ୍ରମଣରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ହାତ ଅଛି ବୋଲି ଅଭିଯୋଗ କରିଛି ଜେଏନ୍ୟୁ ଛାତ୍ର ସଂଘ। ଜେଏନ୍ୟୁ ହିଂସା ମାମଲାରେ ଜେଏନ୍ୟୁ ସାବରମତୀ ହଷ୍ଟେଲର ବରିଷ୍ଠ ୱାର୍ଡନ ଆର୍ ମୀନା ଇସ୍ତଫା ଦେଇଛନ୍ତି। ହଷ୍ଟେଲରେ ଯାହା ଘଟିଲା ତାକୁ ରୋକିବା ପାଇଁ ସେ ବିଫଳ ହୋଇଥିବା କାରଣ ଦର୍ଶାଇ ଦେଇଛନ୍ତି ଇସ୍ତଫା। ସେ ଇସ୍ତଫା ପତ୍ରରେ ଲେଖିଛନ୍ତି, ଆକ୍ରମଣକୁ ଅଟକାଇବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ଛାତ୍ରଙ୍କୁ ସୁରକ୍ଷା ଦେଇପାରିନଥିଲେ। ଜେଏନ୍ୟୁରେ ହିଂସା ସମ୍ପର୍କିତ ଖବର ମିଳିବା ପରେ କ୍ୟାମ୍ପସ ପୋଲିସ ମୁଖ୍ୟାଳୟ ଓ ଏମ୍ସରେ ପହଞ୍ଚିଥିଲେ ବିଭିନ୍ନ ଦଳର ରାଜନେତା। କଂଗ୍ରେସ ନେତା ସଲମାନ ଖୁର୍ସିଦ ଜେଏନ୍ୟୁ କ୍ୟାମ୍ପସ ନିକଟରେ ପହଞ୍ଚିଥିଲେ। ଗେଟ୍ ବାହାରେ ସେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ସେହିପରି ସିପିଏମ୍ ନେତା ସୀତାରାମ ୟେଚୁରୀ ମଧ୍ୟ ଜେଏନ୍ୟୁରେ ପହଞ୍ଚିଥିଲେ। ଜେଏନ୍ୟୁ ହିଂସାରେ ଆହତ ହୋଇଥିବା 23 ଜଣଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ଗତକାଲି ଛାତ୍ର ଓ ଶିକ୍ଷକଙ୍କୁ ନୂଆଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। 25ରୁ ଅଧିକ ଛାତ୍ର ଆହତ ହୋଇଥିବା ବେଳେ ଆହତଙ୍କ ମଧ୍ୟରେ କେତେକ ଅଧ୍ୟାପକ ମଧ୍ୟ ଅଛନ୍ତି। ଏମ୍ସ ଟ୍ରମା ସେଣ୍ଟର ଅଧିକାରୀଙ୍କ ଅନୁସାରେ ଜେଏନ୍ୟୁର ଛାତ୍ରମାନଙ୍କର ଚିକିତ୍ସା ଚାଲିଛି। ହସ୍ପିଟାଲ ଅଣାଯିବା ସମୟରେ ବହୁ ଛାତ୍ରଙ୍କର ମୁଣ୍ଡରୁ ରକ୍ତ ଝରୁଥିଲା। ଏଥିସହ ରାତିରେ ଏମ୍ସ ବାହାରେ ବହୁ ସଂଖ୍ୟାରେ ଛାତ୍ରଙ୍କର ଭିଡ଼ ଜମିଥିଲା। ଆଜି ସକାଳୁ ମଧ୍ୟ ବହୁ ସଂଖ୍ୟାରେ ଛାତ୍ର ଏମ୍ସ ବାହାରେ ରୁଣ୍ଡ ହୋଇଛନ୍ତି। ଜେଏନ୍ୟୁ ମାମଲାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦିଲ୍ଲୀର ପୋଲିସ କମିଶନରଙ୍କୁ ମାଗିଛନ୍ତି ତଦନ୍ତ ରିପୋର୍ଟ। ଖୁବ୍ ଶୀଘ୍ର ମାମଲାର ଯାଞ୍ଚ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଗୃହମନ୍ତ୍ରୀ। ସେପଟେ ଦିଲ୍ଲୀ ପୋଲିସ କମିଶନର ମାମଲାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଜଏଣ୍ଟ କମିଶନର ଶାଲିନୀ ସିଂଙ୍କୁ ମାମଲାର ତଦନ୍ତ ଦାୟିତ୍ୱ ଦିଆଯାଇଛି। ଏଥିପାଇଁ ଏକ ସ୍ପେଶାଲ ପୋଲିସ ଟିମ୍ ଗଠନ କରାଯାଇଛି। ରବିବାର ରାତିରେ ବିଶ୍ୱବିଦ୍ୟାଳୟ ପ୍ରଶାସନ ଦିଲ୍ଲୀ ପୋଲିସକୁ ହିଂସା ବାବଦରେ ସୂଚନା ଦେଇଛି। କୋଲକାତାର ଯାଦବପୁର ବିଶ୍ୱବିଦ୍ୟାଳୟର ଛାତ୍ରମାନେ ଘଟଣାକୁ ନିନ୍ଦା କରିଛନ୍ତି। ଶୋଭାଯାତ୍ରାରେ ଯିବା ସହ ଛାତ୍ରଛାତ୍ରୀମାନେ ବିରୋଧରେ ନାରା ଦେଇଛନ୍ତି। ଏଥିସହ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଜେଏନ୍ୟୁ ହିଂସାର ବିରୋଧ ମୁମ୍ବାଇରେ ବି ଦେଖାଦେଇଛି। ଆଇଆଇଟି ବମ୍ବେର ଛାତ୍ରଛାତ୍ରୀମାନେ ରାତିରେ ବ୍ୟାନର ପୋଷ୍ଟର ଧରି ଜେଏନ୍ୟୁ ହିଂସା ଘଟଣାରେ ବିରୋଧରେ ରାସ୍ତାକୁ ଓହ୍ଲାଇଥିଲେ। ଛାତ୍ରଛାତ୍ରୀମାନେ ଶୋଭାଯାତ୍ରାରେ ଯାଇ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେପଟେ ମୁମ୍ବାଇର ଗେଟ୍ we of India ବାହାରେ ମଧ୍ୟ ବିଳମ୍ବିତ ରାତିରେ ଶତାଧିକ ଛାତ୍ରମାନେ ବିରୋଧ ପ୍ରଦର୍ଶନ କରିଥିଲେ। ଜେଏନ୍ୟୁରେ ଆକ୍ରମଣ ଘଟଣାକୁ ନିନ୍ଦା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ହିଂସାତ୍ମକ ଆକ୍ରମଣ ସମ୍ପର୍କରେ ଜାଣି ସେ ମର୍ମାହତ। ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ। ଛାତ୍ରଙ୍କ ଉପରେ ଆକ୍ରମଣ ନିନ୍ଦନୀୟ। ଦୋଷୀମାନଙ୍କୁ ଧରିବାକୁ ତ୍ୱରିତ ପଦକ୍ଷେପ ନେବାକୁ କହିଛନ୍ତି ନବୀନ। ଏଥିସହ ମୁଖ୍ୟମନ୍ତ୍ରୀ ଆହତ ଛାତ୍ରଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ପୁଣି ଆମେରିକୀୟ ଦୂତାବାସକୁ ଟାର୍ଗେଟ କଲା ଇରାନ। ବାଗଦାଦ ସ୍ଥିତ ଆମେରିକୀୟ ଦୂତାବାସକୁ ଟାର୍ଗେଟ କରି ରବିବାର ରାତିରେ ପୁଣି ଇରାନ ରକେଟ ମାଡ଼ କରିଛି। ରବିବାର ରାତିରେ ଦୁଇଟି ରକେଟ ଆସି ଦୂତାବାସ ନିକଟରେ ପଡ଼ିଥିଲା। ଏହି ବିସ୍ଫୋରଣରେ ଆମେରିକା ଦୂତାବାସର କୌଣସି କର୍ମଚାରୀ ମୃତାହତ ହୋଇନାହାନ୍ତି। ତେବେ ତୃତୀୟ ରକେଟ ମାଡ଼ରେ 4 ଜଣ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଗ୍ରୀନ୍ ଜୋନ୍ ବାହାରେ ଆସି ପଡ଼ିଥିଲା ତୃତୀୟ ରକେଟ, ଯାହାର ଶିକାର ହୋଇଥିଲା ଗୋଟିଏ ପରିବାର। ଏହି ଘଟଣା ପରେ ବାଗଦାଦ ଗ୍ରୀନ୍ ଜୋନ୍ ଆଖପାଖରେ ସ୍ଥଳ ଓ ଆକାଶ ମାର୍ଗରେ ସୁରକ୍ଷା ବଢ଼ାଇ ଦିଆଯାଇଛି। ଇରାନ ଓ ଆମେରିକା ମଧ୍ୟରେ ବଢୁଥିବା ତିକ୍ତତାକୁ ଦୂର କରିବାକୁ ସାରା ବିଶ୍ୱରୁ ଆରମ୍ଭ ହୋଇଛି ଉଦ୍ୟମ। ୟୁରୋପିଆନ ୟୁନିୟନ, ଭାରତ ସମେତ ବହୁ ଅନ୍ତର୍ଜାତୀୟ ସଂଗଠନ ଦୁଇ ଦେଶକୁ ସଂଯମତା ଅବଲମ୍ବନ କରିବାକୁ ଆବେଦନ କରିଛନ୍ତି। କିନ୍ତୁ ଦୁଇ ଦେଶ ମଧ୍ୟରେ ଉତ୍ତେଜନା କମ୍ ହେଉଥିବା ଦେଖାଯାଉନାହିଁ।
ଅନ୍ୟପଟେ ଆମେରିକା ସାରା ବିଶ୍ୱରେ ନିଜ ସପକ୍ଷରେ ସମର୍ଥନ ସଂଗ୍ରହ କରିବାରେ ଲାଗିପଡ଼ିଛି। ଆମେରିକାର ବୈଦେଶିକ ମନ୍ତ୍ରୀ ମାଇକ୍ ପମ୍ପିଓ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଆଲୋଚନା କରିଛନ୍ତି। ଇରାନୀ ଜେନେରାଲ କାସିମ ସୁଲେମାନୀଙ୍କ ସହ ସମ୍ପର୍କିତ ନିଷ୍ପତ୍ତି ବାବଦରେ ସେ ଭାରତକୁ ଅବଗତ କରାଇଛନ୍ତି। ଏହାଛଡ଼ା ଦୁଇ ଦେଶ ମଧ୍ୟରେ ପଶ୍ଚିମ ଏସିଆରେ ସୃଷ୍ଟି ହୋଇଥିବା ସ୍ଥିତି ବାବଦରେ ମଧ୍ୟ ଆଲୋଚନା ହୋଇଛି। ଭୟଙ୍କର ବିପଦ ଆଡ଼କୁ ମୁହାଁଉଛି ମଧ୍ୟପ୍ରାଚ୍ୟ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆଶଙ୍କା। ଆମେରିକାର ପରରାଷ୍ଟ୍ର ସଚିବ ମାଇକ୍ ପମ୍ପିଓ ମଧ୍ୟ ସ୍ପଷ୍ଟ କହିଛନ୍ତି, ଇରାନ ବିରୋଧରେ ଆମେରିକାର କାର୍ଯ୍ୟାନୁଷ୍ଠାନ ସାମରିକ ହେବ। ଆକ୍ରମଣ ପୂର୍ବରୁ ରାଷ୍ଟ୍ରପତି ଟ୍ରମ୍ପ କଂଗ୍ରେସର ଅନୁମୋଦନ ନେଇନଥିଲେ ବୋଲି କଂଗ୍ରେସର କିଛି ନେତାଙ୍କ ସମାଲୋଚନାର ଜବାବ ଦେଇ ଟ୍ରମ୍ପ କହିଛନ୍ତି, ଏମିତି ତାଙ୍କ ଟ୍ୱିଟର ହିଁ ସୂଚନା ଦେବା ପାଇଁ ଯଥେଷ୍ଟ, ମୋତେ କାହାରିଠାରୁ ଅନୁମତି ଆବଶ୍ୟକ ନାହିଁ। ସେପଟେ ଯୁଦ୍ଧ ପାଇଁ ପ୍ରସ୍ତୁତ ବୋଲି ରୋକଠୋକ ଶୁଣାଇ ଦେଇଛି ଇରାନ। ଇରାନର ସର୍ବୋଚ୍ଚ ନେତା ଆୟତଲ୍ଲା ଖୋମିନୀଙ୍କ ସାମରିକ ପରାମର୍ଶଦାତା ମେଜର ଜେନେରାଲ ହୋସେନ ଦେକୱାନ କହିଛନ୍ତି, ଆମେରିକା ସିଧାସଳଖ ଆମ ଉପରେ ଆକ୍ରମଣ କରିଛି ଆଉ ଆମେ ବି ଏହାର ଜବାବ ସିଧାସଳଖ ଆମେରିକାକୁ ଦେବୁ। ଆମେରିକା ବିରୋଧରେ ଯୁଦ୍ଧ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ବୋଲି ଇରାନ ଘୋଷଣା କରିବା ସହ ନିଜ ଆଣବିକ କାର୍ଯ୍ୟକ୍ରମ ଉପରୁ କଟକଣା ଉଠାଇ ନେଇଛି। ଏଥିସହ ନାଗରିକମାନଙ୍କୁ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ସତର୍କ କରାଇ ଦେଇଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ହେଲେ ପ୍ରଭାବିତ ହେବ ସାରା ବିଶ୍ୱ, ଭାରତ ବି ପ୍ରଭାବିତ ହେବ। ତେଣୁ ଉଭୟ ପକ୍ଷକୁ ଶାନ୍ତି ପାଇଁ ଅପିଲ କରିଛି ନୂଆଦିଲ୍ଲୀ। ପଶ୍ଚିମ ଏସିଆ ଦେଶରେ ପାଖାପାଖି 80 ଲକ୍ଷ ଭାରତୀୟ ବାସ କରୁଛନ୍ତି। ସେମାନଙ୍କ ସୁରକ୍ଷା ଚିନ୍ତା ବ୍ୟକ୍ତ କରିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଇରାନ ବୈଦେଶିକ ବ୍ୟାପାର ମନ୍ତ୍ରୀ ଜାଭେଦ ଜରିଫଙ୍କ ସହ ଆଲୋଚନା କରିଛନ୍ତି ଜୟଶଙ୍କର। ଏନେଇ ଜୟଶଙ୍କର ଟ୍ୱିଟ୍ କରି ଜଣାଇଛନ୍ତି, ଉଭୟ ଦେଶ ସହ ସମ୍ପର୍କ ବଜାୟ ରଖିବାକୁ ପ୍ରସ୍ତୁତ ଥିବା କହିଛନ୍ତି ଜୟଶଙ୍କର। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ପ୍ରସ୍ତାବିତ ମନ୍ତ୍ରିମଣ୍ଡଳର ବିଭାଗ ସମ୍ପ୍ରସାରଣକୁ ରବିବାର ରାଜ୍ୟପାଳ ଭଗତ ସିଂ କୋଶିଆରୀ ଅନୁମୋଦନ ଦେଇଛନ୍ତି। ବିଭାଗ ଆବଣ୍ଟନରେ ଶରଦ ପାୱାରଙ୍କ ନେତୃତ୍ୱାଧୀନ ଏନ୍ସିପି ମହାରାଷ୍ଟ୍ର ସରକାରଙ୍କର ଅଧିକାଂଶ ଶୀର୍ଷସ୍ତରୀୟ ମନ୍ତ୍ରଣାଳୟ ପାଇଛି। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ଏନ୍ସିପି ନେତା ଅଜିତ ପାୱାର ଅର୍ଥ ଏବଂ ଯୋଜନା ବିଭାଗ ପାଇଥିବା ବେଳେ ତାଙ୍କ ଦଳର ଅନ୍ୟତମ ସଦସ୍ୟ ଅନିଲ ଦେଶମୁଖ ରାଜ୍ୟର ନୂତନ ଗୃହମନ୍ତ୍ରୀ ହୋଇଛନ୍ତି। ଏହାଛଡ଼ା ପ୍ରଥମ ଥର ବିଧାୟକ ହୋଇଥିବା ଶିବସେନାର ବିଧାୟକ ଆଦିତ୍ୟ ଠାକରେଙ୍କୁ ପରିବେଶ, ପର୍ଯ୍ୟଟନ ଏବଂ ପ୍ରୋଟୋକଲ ବିଭାଗ ଦିଆଯାଇଛି। ଶିବସେନା ନେତା ଏକନାଥ ସିନ୍ଦେଙ୍କୁ ନଗରାଞ୍ଚଳ ବିକାଶ ମନ୍ତ୍ରଣାଳୟ ଦାୟିତ୍ୱ ଦିଆଯାଇଥିବା ଜଣାପଡ଼ିଛି। କଂଗ୍ରେସ ନେତା ବାଲାସାହେବ ଥୋରାଟଙ୍କୁ ରାଜସ୍ୱ ବିଭାଗ ମିଳିଥିବା ବେଳେ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚୌହାନଙ୍କୁ ସାର୍ବଜନୀନ ନିର୍ମାଣ ବିଭାଗ ଦିଆଯାଇଛି। ସେହିପରି ସାଧାରଣ ପ୍ରଶାସନ, ସୂଚନା ଓ ପ୍ରଯୁକ୍ତି ବିଦ୍ୟା, ସୂଚନା ଓ ଲୋକସମ୍ପର୍କ, ଆଇନ ଓ ବିଚାର ବିଭାଗ ଏବଂ ଅନ୍ୟାନ୍ୟ ବିଭାଗଗୁଡ଼ିକ ଅନ୍ୟ କୌଣସି ମନ୍ତ୍ରୀମାନଙ୍କୁ ଦିଆଯାଇନଥିବାରୁ ସେ ସବୁ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଦାୟିତ୍ୱରେ ରହିବ। ପାକିସ୍ତାନରେ ଥମୁନି ସଂଖ୍ୟାଲଘୁଙ୍କ ଉପରେ ଅତ୍ୟାଚାର। ପାକିସ୍ତାନର ପେଶାୱାରରେ ଜଣେ ଶିଖ ଯୁବକଙ୍କୁ ହତ୍ୟା କରାଯାଇଥିବା ଘଟଣା ସାମ୍ନାକୁ ଆସିଛି। ଯୁବକଙ୍କ ମୃତଦେହକୁ ପେଶାୱାରର ଚମକଣି ଅଞ୍ଚଳରୁ ଉଦ୍ଧାର କରାଯାଇଛି। ମୃତକ ହେଲେ ରବିନ୍ଦର ସିଂ। କିଛି ଅଜଣା ଦୁର୍ବୃତ୍ତ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାର ତଦନ୍ତ ଚଳାଇଛି। ଏନେଇ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇଛି। ହତ୍ୟା ଘଟଣାକୁ ନିନ୍ଦା କରିଛି ବୈଦେଶିକ ମନ୍ତ୍ରଣାଳୟ। ଏଥିସହ ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ଅତ୍ୟାଚାର ରୋକିବାକୁ ପାକିସ୍ତାନକୁ ଚେତାବନୀ ଦେଇଛି ଭାରତ। ବସ୍ ଭିତରେ ମହିଳାଙ୍କୁ ଅସଦାଚରଣ, ବସ୍ କଣ୍ଡକ୍ଟରଙ୍କୁ ପଡ଼ିଲା ମହଙ୍ଗା। ସର୍ବସମ୍ମୁଖରେ କଣ୍ଡକ୍ଟରଙ୍କୁ ହେବାକୁ ପଡ଼ିଲା ଉଠବସ୍। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ମହାତ୍ମା ଗାନ୍ଧୀ ବସ୍ଷ୍ଟାଣ୍ଡରେ। କଣ୍ଡକ୍ଟର ଜଣକ ହେଉଛନ୍ତି ଫକୀର ମୋହନ ପଣ୍ଡା। ବସ୍ଟି ଅନୁଗୁଳରୁ ଆଠମଲ୍ଲିକ ଯାଉଥିଲା। ସେଥିରେ ବସିଥିବା ଜଣେ ମହିଳା ଯାତ୍ରୀଙ୍କୁ କଣ୍ଡକ୍ଟର ବସ୍ ଭିତରେ ଦୁର୍ବ୍ୟବହାର କରିଥିଲେ। ଏହି ଘଟଣାକୁ ନେଇ ସେ ବସ୍ ଭିତରେ କିଛି ସମୟ ପାଟିତୁଣ୍ଡ କରିଥିଲେ। ଠାକୁଗଡ଼ ଥାନା ନିକଟରେ ମଧ୍ୟ ଗାଡ଼ି କିଛି ସମୟ ପାଇଁ ଅଟକି ରହିଥିଲା। ମହିଳା ଜଣକ ସେଠାରେ ସାହସ କରିପାରିନଥିଲେ କଣ୍ଡକ୍ଟରକୁ କିଛି କହିବା ପାଇଁ। ଆଠମଲ୍ଲିକ ବସ୍ ଷ୍ଟାଣ୍ଡରେ ପହଞ୍ଚିବା ପରେ ଉକ୍ତ କଣ୍ଡକ୍ଟରକୁ ମହିଳା ବସ୍ ଉଠବସ୍ କରାଇଥିଲେ। ତେବେ ସେହି ସମୟରେ କେହି ଭିଡିଓ ବନାଇ ଭାଇରାଲ କରିବା ପରେ ଘଟଣା ସାମ୍ନାକୁ ଆସିଥିଲା। ଏନେଇ ଆଠମଲ୍ଲିକ ଥାନାରେ କୌଣସି ଅଭିଯୋଗ ହୋଇନାହିଁ।
ଗୁଣିଗାରେଡ଼ି ଓ ଦେଶୀ ଚିକିତ୍ସାରେ ବିଶ୍ୱାସ କରୁଥିବା ଲୋକଙ୍କୁ ମେଡିକାଲ ମୁହାଁ କରିବାକୁ ଡାକ୍ତରଙ୍କ ପ୍ରୟାସ। ମେଡିକାଲ ଯିବାକୁ ଅମଙ୍ଗ ହେଉଥିବା ଗର୍ଭବତୀଙ୍କୁ ବୁଝାଇ ନିଜେ ଡାକ୍ତର ତାଙ୍କୁ ମେଡିକାଲରେ ଭର୍ତ୍ତି କରାଇଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର ବାଲିଗୁଡ଼ା ଗାଁରେ। ରାଧା ପେଦା ନାମକ ଜଣେ ଗର୍ଭବତୀଙ୍କ ଡାକ୍ତରୀ ଚିକିତ୍ସା ଉପରେ ଆଦୌ ଭରସା ନଥିଲା। ସେଥିପାଇଁ ଆଶା କର୍ମୀ ଯେତେ ବୁଝାସୁଝା କରିବା ପରେ ବି ପ୍ରସବ କରାଇବାକୁ ସେ ଡାକ୍ତରଖାନା ଯିବାକୁ ରାଜି ନଥିଲେ। ତେଣୁ ବାଧ୍ୟ ହୋଇ ନିଜେ ମାଥିଲି ଡାକ୍ତର ରାଧାକୁ ବୁଝାଇବା ପାଇଁ ଆଗେଇ ଆସିଥିଲେ। ଡାକ୍ତର ଅମିୟ କୁମାର ସ୍ୱାଇଁ ରାଧାଙ୍କ ଘରକୁ ଯାଇ ତାଙ୍କୁ ବୁଝାସୁଝା କରାଇବା ସହ ମାଥିଲି ମେଡିକାଲରେ ତାଙ୍କୁ ଭର୍ତ୍ତି କରାଇଥିଲେ। ଡାକ୍ତରଙ୍କ ଏହି ଉଦ୍ୟମକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।